Our village Raja.
ଲୋକମାନଙ୍କର ଆକାଉଣ୍ଟରେ ପଇସା କଟିବାର ମଧ୍ୟ ଚାନ୍ସ ରହିଛି।
Then give a big clap for our honorable guest. Everybody will give a big clap. Now he will inaugurate our village Raja. Clap, clap, clap. Big clap.
Hello.
Hello. Good morning, all of you. Today we are having our Sanjay Bhai. He is my elder brother, ମୋ ସାନ ଭାଇ ଭଳିଆ, ବାପା ଭାଇ। They are maintaining the nowadays the social media is very active. Yes or no? All of you are involved in the social media. So, Bhai is very active in the social media. All of you have seen before. I would like to request, ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି କି ସେ ସୋସିଆଲ ମିଡିଆର ଯୋଉ ମେରିଟ୍ସ ଆଉ ଡିମେରିଟ୍ସ, ସୋସିଆଲ ମିଡିଆ ଜଣେ ୟୁଜ କଲା ବେଳେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦବା କଥା, ଆମେମାନେ ଜାଣିନାହାନ୍ତି, ଆମେ ୟୁଜ କରୁଛନ୍ତି, ତ ତାର ପରିଣାମ ଯେ କେତେ ଭୟଙ୍କର ହେଇପାରେ, ସେଟା ଆପଣମାନେ ସୋସିଆଲ ମିଡିଆ ୟୁଜ କଲା ବେଳେ ଜାଣିବା ନିହାତି ଦରକାର। ମୁଁ କେବଳ ଆଜି ଭଳି ଗୋଟେ ପବିତ୍ର ଦିନ ତମମାନଙ୍କ ପାଇଁ, ଏବେ ଛୋଟ ବୟସରେ ମୁଁ ଦେଖୁଛି ଅଲ୍ ଆର୍ ଇନଭଲ୍ଭ। ତମେମାନେ ସମସ୍ତେ ସୋସିଆଲ ମିଡିଆରେ ଆକାଉଣ୍ଟ ପ୍ରାୟ ବୋଧେ ମୁଁ ଭାବୁଛି ସବୁ ପିଲାଙ୍କର ଥିବ। ଆଉ ସମସ୍ତେ ତୁମେ ସୋସିଆଲ ମିଡିଆ ୟୁଜ କରୁଛ, ବହୁତ ଆକ୍ଟିଭ ଅଛ। କିନ୍ତୁ ସୋସିଆଲ ମିଡିଆରେ କୋଉ ଜିନିଷ କରିବା କଥା, କୋଉ ଜିନିଷ ନ କରିବା କଥା, ତାର କଲେ ଯେ କେତେ ଭୟଙ୍କର ପରିଣାମ ଅଛି, ତା ବିଷୟରେ ତମମାନେ ଜାଣୁନ। ତ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଖାଲି ଦି ପଦ ତା ବିଷୟରେ ଟିକେ ତମମାନଙ୍କୁ ସମ୍ୟକ ଜ୍ଞାନ ଟିକେ ଦେବେ।
ଜଗନ୍ନାଥ। ଆଜି ପବିତ୍ର ଶିଶୁ ଦିବସରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବିଶେଷ କରି ପ୍ରଥମ କରି ମୁଁ ପ୍ରଥମ ତ ମୁଁ ଜୁଲୁ ସାର୍ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯାହାକି ଆମକୁ ସେ ନିମନ୍ତ୍ରଣ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଜଣେ ୟୁଟ୍ୟୁବରକୁ ଆଉ ପାପା ହେଇକି ମୋତେ ଡାକିଛନ୍ତି। ତେଣୁ ପ୍ରଥମେ ଜୁଲୁ ସାର୍ଙ୍କ ପାଇଁ ତାଳି ହେଇଯାଉ। ବହୁତ ଖୁସି ଲାଗୁଛି, କାହିଁକି ନା ୟୁଟ୍ୟୁବରକୁ କୌଣସି ଜାଗାରେ ସମ୍ମାନ ମିଳେନି ଏମିତି। ତ ଫାର୍ଷ୍ଟ ଟାଇମ୍ ଏମିତି ସହରରେ ମଧ୍ୟ ଏମିତି କରାହେଲା, ଯାହାକି ନିଆରା କାର୍ଯ୍ୟକ୍ରମ। ବହୁତ ଖୁସି ଲାଗୁଛି ଆଜି, କାହିଁକି ନା ଯେତିକି ବର୍ତ୍ତମାନ ଘର ଘର ସମସ୍ତେ ଚେଷ୍ଟା କରୁଛନ୍ତି ୟୁଟ୍ୟୁବ କରିବା ପାଇଁ। ତ ସେ ୟୁଟ୍ୟୁବର ମେରିଟ୍, ଫେସବୁକର ମେରିଟ୍ ଆଉ ଡିମେରିଟ୍ ସଂକ୍ଷେପରେ କହିବି। ତା ପୂର୍ବରୁ ଟିକେ ଚାଚା ନେହେରୁଙ୍କ ପାଇଁ ସମସ୍ତେ ତାଳି ଟିକେ ମାରିଦିଅନ୍ତୁ। ପବିତ୍ର ଶିଶୁ ଦିବସ, କାହିଁକି ନା ତାଙ୍କ ଜନ୍ମଦିନକୁ ସେ ନିଜେ ପାଳନ କରି ଶିଶୁମାନଙ୍କ ପାଇଁ ସେ ଉତ୍ସର୍ଗୀକୃତ କରିଥିଲେ, ଯେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ବହୁତ ଖୁସି ଲାଗୁଛି। ଶିଶୁମାନେ ହସିଲେ ଦୁନିଆ ହସିବ। ଶିଶୁମାନେ ହେଲେ
ଭିତରୁ କଣ୍ଡମ କାଢ଼ି ଦେଇଦେନି, 40 ଟଙ୍କା ନେବୁ।
ସମସ୍ତଙ୍କୁ ସେ କମଳ ହେବା ପାଇଁ ପ୍ରଥମେ ସେ କହିଥିଲେ। ସେଥିପାଇଁ ସବୁବେଳେ ଗୋଲାପ ତାଙ୍କ ରଖୁଥିଲେ, ତାଙ୍କ ଇଏ ପକେଟରେ ରଖୁଥିଲେ।
40 ଟଙ୍କା ନେବୁ।
ତ ପିଲାମାନେ ଗୋଲାପ ଫୁଲ ଭଳି ହୁଅ, ସମସ୍ତେ ମଧ୍ୟ ଗୋଲାପ ଫୁଲ ଭଳି ହୁଅ। ଗୋଲାପ ଫୁଲ ହେଉଛି କମଳ। ନିଜ ଭିତରେ କମଳ ଭଳିଆ ହୃଦୟ ରଖ, ଅନ୍ୟକୁ ଭଲ ପାଅ, ଅନ୍ୟକୁ ଖୁସି ଦିଅ। ଶିଶୁ ହେଉଛନ୍ତି ଆମ, ଶିଶୁମାନେ ହେଲେ ଆମ ଦେଶର ଭବିଷ୍ୟତ। ତେଣୁ ବହୁତ ଖୁସି ଲାଗୁଛି। ତ ପ୍ରଥମେ ଜଷ୍ଟ ଖାଲି ହିଣ୍ଟ ମୁଁ ମାରିଦେଉଛି, କହିଦେଉଛି, ଯେଉଁମାନେ ବି ବର୍ତ୍ତମାନ ଫେସବୁକ୍ ଆଉ ୟୁଟ୍ୟୁବ ୟୁଜ୍ କରୁଛନ୍ତି, ସେମାନେ କମ୍ ସମୟ ଭିତରେ କେମିତି ମନିଟାଇଜେସନ ହବ, କେମିତି ଆମେ ଆର୍ନିଂ କରିବା, ସମସ୍ତେ ଚେଷ୍ଟା କରୁଛନ୍ତି। ମାଆମାନେ, ଭାଉଜମାନେ, ଭାଇମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଆମେ କମ୍ ସମୟରେ କେମିତି ଆମେ ମନିଟାଇଜେସନ କରିବା, କିଛି ଆର୍ନିଂ କରିବା, ଆମେ ନିଜ ପକେଟ ମନି କିଛି ଆମେ ସେଇ ଫେସବୁକ୍ ୟୁଟ୍ୟୁବରୁ ବାହାର କରିବା। ସେଥିପାଇଁ ସେମାନେ କ'ଣ କରୁଛନ୍ତି, କିଛି ଲୋକମାନଙ୍କୁ ଅନଲାଇନରେ ସେମାନେ ପଇସା ପେମେଣ୍ଟ କରୁଛନ୍ତି ଯେ ପଇସା ନେଇଯାଅ, ଆମର ମନିଟାଇଜେସନ କରିଦିଅନ୍ତୁ। ତ ସେମିତିକା କେବେ ବି କରିବେ ନାହିଁ। ସେଦିନ ଜଣେ ଭାଇ ଭୁବନେଶ୍ୱରରୁ ଆସିଥିଲେ। ଭୁବନେଶ୍ୱରରୁ ଆସିକି ପହଞ୍ଚିଲେ ଏବଂ ମନ ଦୁଃଖ କରିକି କହିଲେ, ଭାଇ, ମୁଁ ୟୁଟ୍ୟୁବରେ ମନିଟାଇଜେସନ କରିବା ପାଇଁ ପେମେଣ୍ଟ ଦେଇଦେଇଛି, କିନ୍ତୁ ମୋର ଆକାଉଣ୍ଟରୁ ପଇସା କଟିଗଲା, କିନ୍ତୁ ମୋର ମନିଟାଇଜେସନ ହେଲା ନାହିଁ। ତେଣୁ ଏମିତିକା କାମ କେବେ କରିବେ ନାହିଁ। ଆଉ ପିଲାମାନେ, ବିଶେଷ କରି ପିଲାମାନେ ସବୁବେଳେ ଭଲ ଭଲ ଶିକ୍ଷା, ଯେଉଁ ଜିକେ ବା କୌଣସି ଶିକ୍ଷଣୀୟ ବାର୍ତ୍ତା, ଏଜୁକେସନ ଜିନିଷ ଆପଣମାନେ ଦେଖନ୍ତୁ।
ଖରାପ ଜିନିଷ ଦେଖନ୍ତୁ ନାହିଁ। ଆଉ ଯେତେବେଳେ ୟୁଜ୍ କରୁଛନ୍ତି, ବାପାମାନେ ଟିକେ ସଚେତନ ରୁହନ୍ତୁ, କାହିଁକି ନା ଯଦି ଆପଣମାନେ ସଚେତନ ନ ରହିବେ, ଆପଣ ପିଲାମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଯଦି ଭୁଲ ସଫ୍ଟୱେୟାର, ଯେମିତି ଗୋଟେ ୱିଣ୍ଡୋଜ ରହିଛି, ଗୋଟେ ସଫ୍ଟୱେୟାର ରହିଛି, ହେଲ୍ପ ଡେସ୍କ ରହିଛି, ଏମିତିକା ସଫ୍ଟୱେୟାର ଯଦି ସେମାନେ ଡାଉନଲୋଡ୍ କରୁଛନ୍ତି, ତ ଆପଣମାନଙ୍କର ଆକାଉଣ୍ଟରେ ପଇସା କଟିବାର ମଧ୍ୟ ଚାନ୍ସ ରହିଛି। ଆଉ ଫେସବୁକରେ ମଧ୍ୟ ବିଭିନ୍ନ ପ୍ରକାର ନୋଟିଫିକେସନ ଆସୁଛି। ଆପଣ ନୋଟିଫିକେସନକୁ କ୍ଲିକ୍ କରିବା ପୂର୍ବରୁ 100 ଥର ଚିନ୍ତା କରିକି କ୍ଲିକ୍ କରନ୍ତୁ, ନହେଲେ ଆପଣମାନଙ୍କର ଆକାଉଣ୍ଟରେ ପଇସା କଟିବାର ଚାନ୍ସ ରହିଛି। ତେଣୁ ଏଭଳିଆ କିଛି ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ। ବିଶେଷ କରି ଗାର୍ଡିଆନ ମାନେ ଧ୍ୟାନ ଦିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ବ୍ୟାଙ୍କ ବାଲାନ୍ସକୁ ସୁରକ୍ଷିତ ରଖନ୍ତୁ। ଆଉ ପିଲାମାନେ କଣ କଣ ୟୁଜ୍ କରୁଛନ୍ତି, ଟିକେ ସଚେତନ ହେଇକି ଦେଖନ୍ତୁ। ସେ ନଟିଆ କମେଡି ଦେଖୁ କି ଯାହା ବି ଦେଖୁ, ଆପଣମାନେ ଟିକେ ତଦାରଖ କରୁଥିବେ, ନହେଲେ ସେଇ ପିଲା ଭୁଲ ଜିନିଷ ଦେଖି ଦେଖି ଖରାପ ବାଟକୁ ଯେମିତି ନ ଯାଉ। ତ ଏତିକି ବାର୍ତ୍ତା ଦେବି, ପିଲାମାନେ ସବୁବେଳେ, ଗାର୍ଡିଆନ ମାନେ ସବୁବେଳେ ପିଲାମାନଙ୍କ ଯତ୍ନ ନିଅନ୍ତୁ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି। ଆଉ ଏଇ ସ୍କୁଲ ଆଗକୁ ଯାଉ ଆଉ ନାଁ କରୁ, ଆମ ସହରରେ ବି ନାଁ କରୁ, ଆଉ ଆମ ଓଡ଼ିଶାରେ ମଧ୍ୟ ନାଁ କରୁ, ଆମ ଭାରତରେ ମଧ୍ୟ ନାଁ କରୁ। ଆଉ ବହୁତ ଖୁସି ଲାଗୁଛି ଆମକୁ ଡାକିଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଜୁଲୁ ସାର୍ ମଧ୍ୟ ଆଗକୁ ଯାଆନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଗକୁ ଯାଆନ୍ତୁ, ପିଲାମାନେ ମଧ୍ୟ ଏ ଦେଶର ନାଁ କରନ୍ତୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋ ତରଫରୁ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସଲେ କହିବି, ୟୁଟ୍ୟୁବ, ଫେସବୁକ୍ ସେ ଦୁନିଆ ସବୁ ଅଲଗା। ତ ମୁଁ ଜାଣିନି କେତେବେଳେ ବି ୟୁଟ୍ୟୁବର କି ଫେସବୁକର ହେଇଗଲି, ମୁଁ ନିଜେ ଜାଣିପାରୁନି। କାହିଁକି ନା ଏମିତି ଭିଡ଼ିଓ ଛାଡ଼ୁ ଛାଡ଼ୁ ସମସ୍ତେ ମୋତେ ଚିହ୍ନିଲେ ଯେ ବାପା, ତୁ ବ୍ଲଗ୍ କରୁଛୁ, ବାପା, ତୁ ୟୁଟ୍ୟୁବର ଭିଡ଼ିଓ ଛାଡ଼ୁଛୁ। ମୋର ଏମିତି ଛାଡ଼ି ଦେଉଛି ଆଉ କିନ୍ତୁ ସେଇଟା ଯେ ଆର୍ନିଂ ହେବ ମୁଁ କେବେ ଜାଣିନଥିଲି। ତାପରେ ମୁଁ କହିବି, ଏଥିରେ ଆଉ ତ ବହୁତ ପିଲା ଦେଖୁଛି, ନାଚ ଗୀତ ଏମିତି ବହୁତ ଛାଡ଼ୁଛନ୍ତି। ତ ଠିକ୍ ଅଛି, ତା ଭିତରେ ବି ଆମର କିଛି ୱାର୍ଡ, ଏକ୍ସେଲ ଯେଉଁଟା ଆପଣ ମିନିଂ ବୁଝିପାରୁନାହାନ୍ତି, ତାକୁ ଡାଉନଲୋଡ୍ କରନ୍ତୁ, ଦେଖନ୍ତୁ। ପାଖରେ ଗାର୍ଡ଼ିଆନ୍ ରୁହନ୍ତୁ, ନିଶ୍ଚିତ ଭାବରେ ଉପକୃତ ପାଇବେ। ଯେତିକି ସୋସିଆଲ ମିଡ଼ିଆ ଆପଣ ଭାଇରାଲ ହେବେ, ସେତିକି ମଧ୍ୟ ଡିମାଣ୍ଡ ଅଛି। ତେଣୁ ସମସ୍ତେ ଜାଣିଥିବେ, ଆଉ ଅଧିକ କିଛି କହିବିନି। ରହିଲି, ଜୟ ଜଗନ୍ନାଥ।